ଶୁଭ ସକାଳ। ଆଜି ଆମେ ପଢ଼ିବା ଦ୍ୱାଦଶ ଶ୍ରେଣୀ ସାହିତ୍ୟ ବହି ସାହିତ୍ୟ ଜ୍ୟୋତିର ଗଳ୍ପ ପତାକା ଉତ୍ତୋଳନ, ଯାହାର ଗାଳ୍ପିକ ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ତେବେ ଓଡ଼ିଆ ଗଳ୍ପ ଜଗତରେ ସୁରେନ୍ଦ୍ର ମହାନ୍ତି ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନାମ ଏବଂ କେବଳ ଗଳ୍ପ ନୁହେଁ, ଉପନ୍ୟାସ କ୍ଷେତ୍ରରେ ମଧ୍ୟ ସେ ତାଙ୍କର ଲେଖନୀ ଚାଳନା କରିଛନ୍ତି ଏବଂ ନିଜର ସିଦ୍ଧହସ୍ତତା ପ୍ରଦର୍ଶନ କରିଛନ୍ତି। ତେବେ ବନ୍ଦୀ ଗଳ୍ପରୁ ଆରମ୍ଭ ତାଙ୍କର ଏହି ଯାତ୍ରା, ଏହି ସାହିତ୍ୟ ଯାତ୍ରା। ବନ୍ଦୀ ଗଳ୍ପରୁ ଆରମ୍ଭ କରି ସେ 150ରୁ ଅଧିକ ଗଳ୍ପ ରଚନା କରି ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରିଛନ୍ତି। ତେବେ ଉପନ୍ୟାସ କ୍ଷେତ୍ରରେ ମଧ୍ୟ କିଛି କମ୍ ସିଦ୍ଧହସ୍ତତା ବା ସେ ପ୍ରଦର୍ଶନ କରିନାହାନ୍ତି। ତେବେ ଏହା ବ୍ୟତୀତ ସେ ସମୀକ୍ଷା, ଜୀବନୀ, ଆତ୍ମଜୀବନୀ, ସମ୍ପାଦକୀୟ, ସ୍ତମ୍ଭ ଲେଖନୀ, ପ୍ରବନ୍ଧ ଆଦି ରଚନା କରିଛନ୍ତି। ଏକଦା ଓଡ଼ିଆ ସାହିତ୍ୟରେ ସେ ଜଣେ ପ୍ରସିଦ୍ଧ ସ୍ତମ୍ଭ ଲେଖକ ଭାବରେ ମଧ୍ୟ ପରିଚିତ ଥିଲେ। ତେବେ ସେ ଓଡ଼ିଶା ସାହିତ୍ୟ ଏକାଡେମୀ, କେନ୍ଦ୍ର ସାହିତ୍ୟ ଏକାଡେମୀ ଏବଂ ଶାରଳା ପୁରସ୍କାର ପ୍ରାପ୍ତ ହୋଇଛନ୍ତି ଏବଂ ପ୍ରଥମ ଓଡ଼ିଆ ସାହିତ୍ୟିକ ଶାରଳା ପୁରସ୍କାର ପ୍ରାପ୍ତ ଭାବରେ ସେ ଖ୍ୟାତି ଅର୍ଜନ ମଧ୍ୟ କରିଛନ୍ତି। ତେବେ ତାଙ୍କ କଥା ଶୈଳୀ, ତାଙ୍କ ଗଳ୍ପ ରଚନା ବା ଉପନ୍ୟାସ ରଚନାର ଶୈଳୀ ଆଭିଜାତ୍ୟପୂର୍ଣ୍ଣ ଏବଂ ଚମତ୍କାର କଥନ ଶୈଳୀ ଦ୍ୱାରା ପରିପୁଷ୍ଟ। ତେଣୁ ଏଇ କାରଣ ଯୋଗୁଁ ସେ ପାଠକଙ୍କର ଶ୍ରଦ୍ଧାଭାଜନ ହୋଇଛନ୍ତି ଏବଂ ସମ୍ମାନର ପାତ୍ର ମଧ୍ୟ ହୋଇଛନ୍ତି। ତେବେ ତାଙ୍କ ରଚନା ଗୁଡ଼ିକ ମଧ୍ୟରେ, ଗଳ୍ପ ପୁସ୍ତକ ମଧ୍ୟରେ ରହିଛନ୍ତି ମହାନଗରୀର ରାତ୍ରି, କୃଷ୍ଣଚୂଡ଼ା, ରୁଟି ଓ ଚନ୍ଦ୍ର, ଶେଷ କବିତା, ସବୁଜ ପତ୍ର ଓ ଧୂସର ଗୋଲାପ, ମରାଳର ମୃତ୍ୟୁ, ଦୁଇ ସୀମାନ୍ତ, ମହାନିର୍ବାଣ ଓ କାଲକାଟା, ମାଂସର କୋଣାର୍କ, ଯଦୁବଂଶ ଓ ଅନ୍ୟାନ୍ୟ ଗଳ୍ପ, ରାଜଧାନୀ ଓ ଅନ୍ୟାନ୍ୟ ଗଳ୍ପ, ଏସବୁ ରହିଛନ୍ତି ତାଙ୍କର ଗଳ୍ପ ପୁସ୍ତକ। ତେବେ ଉପନ୍ୟାସ ଗୁଡ଼ିକ ମଧ୍ୟରେ ରହିଛନ୍ତି ନୀଳଶୈଳ, ଶତାବ୍ଦୀର ସୂର୍ଯ୍ୟ, ହଂସଗୀତି, କୁଳବୃଦ୍ଧ, ନୀଳାଦ୍ରି ବିଜୟ, ଅଚଳାୟତନ, କାଳାନ୍ତର, ନେତି ନେତି, କୃଷ୍ଣାବେଣୀରେ ସନ୍ଧ୍ୟା, ଆଜୀବକର ଅଟ୍ଟହାସ, ଫଟା ମାଟି, ଏସବୁ ରହିଛନ୍ତି ତାଙ୍କର ପ୍ରସିଦ୍ଧ ଉପନ୍ୟାସ। ତେବେ ତାଙ୍କର ଅନ୍ୟାନ୍ୟ ପ୍ରବନ୍ଧ ତଥା ସମୀକ୍ଷା ଗୁଡ଼ିକ ରହିଛନ୍ତି ସାହିତ୍ୟ ସମୀକ୍ଷା, ଓଡ଼ିଆ ସାହିତ୍ୟର ଆଦି ପର୍ବ, ଓଡ଼ିଆ ସାହିତ୍ୟର ମଧ୍ୟ ପର୍ବ, ଉତ୍ତର ମଧ୍ୟ ପର୍ବ, ଫକୀରମୋହନ ସାହିତ୍ୟ ସମୀକ୍ଷା, ଓଡ଼ିଆ ସାହିତ୍ୟର କ୍ରମବିକାଶ, ସାହିତ୍ୟ ଓ ସମାଜ, ଉତ୍କଳ ଯୁଗେ ଯୁଗେ, ଶେଷ ସ୍ତମ୍ଭ, ପଥ ଓ ପୃଥିବୀ ରହିଛନ୍ତି ତାଙ୍କ ସମୀକ୍ଷା ତଥା ପ୍ରବନ୍ଧ ପୁସ୍ତକ ମଧ୍ୟରେ। ତେବେ ତାଙ୍କ ଭ୍ରମଣ କାହାଣୀ ହେଉଛି ପେକିଂ ଡାଇରୀ, ତାଙ୍କର ପ୍ରସିଦ୍ଧ ଭ୍ରମଣ କାହାଣୀ। ନୀଳଶୈଳ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ହୋଇଛନ୍ତି ଏବଂ କୁଳବୃଦ୍ଧ ପାଇଁ ପ୍ରଥମ ଥର ପ୍ରଥମ ଶାରଳା ପୁରସ୍କାର ସେ ଲାଭ କରିଛନ୍ତି। ସର୍ବପ୍ରଥମେ ଶାରଳା ପୁରସ୍କାର ସୁରେନ୍ଦ୍ର ମହାନ୍ତି ହିଁ ଲାଭ କରିଛନ୍ତି। ତେବେ ଆଜି ଆମେ ତାଙ୍କର ଯେଉଁ ଗଳ୍ପଟି ପଢ଼ିବା, ପତାକା ଉତ୍ତୋଳନ, ଏହି ପତାକା ଉତ୍ତୋଳନ ଗଳ୍ପରେ ସେ ଗୋଟିଏ ଦେଶପ୍ରେମୀ ମଣିଷ ପାଇଁ ତା ଜାତିର ପତାକା ତା ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ, ଜାତିର ପତାକା ଉତ୍ତୋଳିତ ହୋଇ ରହିବା ପାଇଁ ଜଣେ ଦେଶପ୍ରେମୀ ମଣିଷଟିଏ କେଉଁ ସୀମା ଟପି ଯାଇପାରେ, ତାହା କିଭଳି ସୀମା ଟପି ଯାଇପାରେ ଏବଂ କିଭଳି ଦୁଃସାହସିକତା ପ୍ରଦର୍ଶନ କରିପାରେ, ତାହା ଗାଳ୍ପିକ ଏହି ଗଳ୍ପ ମାଧ୍ୟମରେ ଆମକୁ ଆମ ସମ୍ମୁଖରେ ଉପସ୍ଥାପନ କରିଛନ୍ତି। ତେବେ ଦେଶପ୍ରେମୀ ମଣିଷଟିଏ ନିଜର ମାତୃଭୂମିର ପତାକା ଉତ୍ତୋଳିତ ହୋଇ ରହିବା ପାଇଁ କିଭଳି ତ୍ୟାଗ କରିପାରେ, ତାହାର ଏକ ଜ୍ୱଳନ୍ତ ଉଦାହରଣ ସୃଷ୍ଟି କରିଛି ତାଙ୍କର ଏହି ପତାକା ଉତ୍ତୋଳନ ଗଳ୍ପଟି। ତେବେ ସ୍ୱାଧୀନତା ପୂର୍ବବର୍ତ୍ତୀ, ସ୍ୱାଧୀନତା ଆମେ ପାଇଲେ କେଉଁଦିନ? 1947 ମସିହା ଅଗଷ୍ଟ 15 ତାରିଖ ଦିନ, ହଁ ନା ନାହିଁ? ତେବେ ତା ପୂର୍ବଦିନ ରାତିରେ, ଯେଉଁଦିନ ସକାଳୁ ଆମେ ସ୍ୱାଧୀନତା ଲାଭ କରୁଛୁ, ତା ପୂର୍ବଦିନ ରାତିରେ ଅଗଷ୍ଟ 14 ତାରିଖ ଦିନ ରାତିର ଗୋଟିଏ ଘଟଣାକୁ ସେ ତାଙ୍କ ଗଳ୍ପ ମାଧ୍ୟମରେ ପ୍ରକାଶ କରିଛନ୍ତି। ତେବେ ଏଇ ଗଳ୍ପରେ ଚରିତ୍ରମାନେ ତିନି ପିଢ଼ି, ତିନୋଟି ପିଢ଼ି, ଏଇ ଗଳ୍ପରେ ତିନୋଟି ପିଢ଼ିର କଥା କୁହାଯାଇଛି: ଜେଜେବାପା, ବାପା ଏବଂ ନାତି। ହେଲା, ଏଇ ତିନିଟି ପିଢ଼ିର କଥା ଏଇ ଗଳ୍ପରେ ଆମେ ଦେଖିବାକୁ ପାଇବା। ତିନିଟି ସମୟର ପ୍ରତିନିଧିତ୍ୱ ସେମାନେ କରିଛନ୍ତି। ଜେଜେବାପା ତାଙ୍କ ସମୟର ପ୍ରତିନିଧିତ୍ୱ କରିଛନ୍ତି, ତାଙ୍କ ସମୟର ବିଚାରଧାରା, ତାଙ୍କ ସମୟର ଆଦର୍ଶ, ନୀତି ଆଦର୍ଶ, ସେସବୁକୁ ସେ ପ୍ରତିନିଧିତ୍ୱ କରିଛନ୍ତି। ଏବଂ ଦ୍ୱିତୀୟ ପିଢ଼ି ଯିଏକି ବାପା, ସେ ମଧ୍ୟ ତାଙ୍କ ସମୟର ନୀତି ଆଦର୍ଶକୁ ପ୍ରଚାରିତ କରିଛନ୍ତି। ଏବଂ ତୃତୀୟ ସମୟରେ ନାତି ମଧ୍ୟ ତା ସମୟର ନୀତି ଆଦର୍ଶକୁ କ'ଣ ନୀତି ଆଦର୍ଶକୁ ନେଇ ସେ ଆଗେଇ ଚାଲିଛି। ହେଲା, ତେବେ ଏଇ କାହାଣୀରେ ମୁଁ ଟିକିଏ ସୂଚନା ଦେଇଦେବାକୁ ଚାହିଁବି ଯେ ସୋମନାଥ, ଏଇ କାହାଣୀର ମୁଖ୍ୟ ଚରିତ୍ର ହେଉଛନ୍ତି ସୋମନାଥ, ଯିଏକି ଜେଜେବାପା। ସେ ବ୍ରିଟିଶ ସରକାରଙ୍କର ଅନୁଗତ, ବ୍ରିଟିଶ ସରକାରଙ୍କ ପାଖରେ ସେ କାର୍ଯ୍ୟରତ ଥିଲେ। ସେଇଠୁ ରିଟାୟାର୍ଡ଼ ହେଇଛନ୍ତି, ବୃଦ୍ଧ ଅବସ୍ଥା ଆସିଗଲାଣି। ତେବେ ତଥାପି ଯେହେତୁ ସେ ଇଂରେଜମାନଙ୍କ ପାଖରେ ଚାକିରି କରିଥିଲେ, ତେଣୁ ସେ ତାଙ୍କ ସହିତ କେବେ ନମକ ହାରାମି କରିନାହାନ୍ତି। ତାଙ୍କ ସମୟର ନୀତି ଆଦର୍ଶକୁ ସେ ଜାବୁଡ଼ି ଧରିଛନ୍ତି। ତିନୋଟି ପିଢ଼ିର ପ୍ରତିନିଧିତ୍ୱ କରିଛନ୍ତି ତିନୋଟି ଚରିତ୍ର ଏହି କାହାଣୀରେ। ହେଲା, ତେବେ ସେ ଦ୍ୱିତୀୟରେ ତାଙ୍କ ପୁଅ ଅରୁଣ। ବାପା ଇଂରେଜମାନଙ୍କ ପାଖରେ ଚାକିରି କରିଛନ୍ତି, ତେଣୁ ତାଙ୍କ ସହିତ ସେ କେବେ ବି ଧୋକା କରିବେ ନାହିଁ, ତାଙ୍କ ସହିତ କେବେ ବି ନମକ ହାରାମି କରିବେ ନାହିଁ। ତାଙ୍କ ପୁଅ ଅରୁଣ, ଯିଏକି ଜଣେ ସ୍ୱାଧୀନତା ସଂଗ୍ରାମୀ, ବୁଝିହେଲା? ଏବଂ ତାଙ୍କ ପୁଅ ଅର୍ଥାତ୍ କାହାର, ସୋମନାଥ ବାବୁଙ୍କର ନାତି ହେଉଛନ୍ତି ଜଣେ ସ୍ୱାଧୀନତାର ଉପଭୋଗୀ ମଣିଷ। ସ୍ୱାଧୀନତା ପ୍ରାପ୍ତ କରିସାରିଛନ୍ତି ଏବଂ ସ୍ୱାଧୀନତା ଉପଭୋଗ କରୁଛନ୍ତି ଏବଂ କିଭଳି ଭାବେ ଉତ୍ସାହର ସହକାରେ ସେ ସ୍ୱାଧୀନତା ଦିବସ ପାଳନ କରୁଛନ୍ତି। ତେବେ ଏଇ ତିନିଟି, ତେବେ ଉତ୍ସାହ ସହକାରେ ଏଇ ଉତ୍ସବକୁ ସୋମନାଥ କିନ୍ତୁ ପାଳନ କରିପାରୁ ନାହାନ୍ତି, ସେ ସହ୍ୟ ବି କରିପାରୁନାହାନ୍ତି। କାରଣ ସିଏ ଯେଉଁ ଇଂରେଜ ସରକାରଙ୍କ ପାଇଁ ଅନୁଗତ ଥିଲେ, କାମ କରୁଥିଲେ, ତାଙ୍କର ସେ ୟୁନିୟନ ଜ୍ୟାକ୍, ତାଙ୍କର ପତାକା, ତାହା ସଦା ସର୍ବଦା ଉତ୍ତୋଳିତ ରହୁ ସେ ଚାହୁଁଥିଲେ। ତାଙ୍କ ସମୟର ନୀତି ଆଦର୍ଶରେ ସେ ଏବେ ବି ବଞ୍ଚିଛନ୍ତି, ଏବେ ବି ଚାଲିଛନ୍ତି। ହେଲା, ବାହାରେ ଜନତାଙ୍କ କୋଳାହଳ ଏବଂ ଜୟ ଜୟକାର ଧ୍ୱନି ଶୁଣି ମଧ୍ୟ ସେ ସମ୍ଭାଳି ପାରିନାହାନ୍ତି। ସେ କେବେ ହେଲେ, ଯିଏକି ତାଙ୍କ ଜେଜେ ସୋମନାଥ ବାବୁ, ସେ ଇଂରେଜମାନଙ୍କ ବିରୁଦ୍ଧରେ କେବେ ବି ଯିବା ପାଇଁ ପ୍ରସ୍ତୁତ ନାହାନ୍ତି। ହେଲା, ତେବେ ଏଇଭଳି ଏଇ ତିନୋଟି ପିଢ଼ିର ପ୍ରତିନିଧିତ୍ୱ ଆମେ ଆଜି ଦେଖିବା। ଜଣେ ଇଂରେଜଙ୍କର ଅନୁଗତ, ଜଣେ ସ୍ୱାଧୀନତା ସଂଗ୍ରାମୀ ଏବଂ ଆଉ ଜଣେ ସ୍ୱାଧୀନତାର ଉପଭୋକ୍ତା। ତେବେ ଆରମ୍ଭ କରିବା ଏ ଗଳ୍ପଟି। ଗଳ୍ପଟି ଅଗଷ୍ଟ 14 ଦିନର ଘଟଣା, 1947 ମସିହା। ରାୟ ବାହାଦୁର ଶ୍ରୀ ସୋମନାଥ ମହାପାତ୍ର, IP retired, CBEO BEKCIE ଇତ୍ୟାଦିଙ୍କ ଆଖିରେ ଛାଇ ନିଦ ଲାଗି ଆସିଛି। ହେଲା, ଇତ୍ୟାଦିଙ୍କ ଆଖିରେ ମାନେ ଅର୍ଥାତ୍ ସେ ଇଂରେଜମାନଙ୍କ ପାଖରେ ଚାକିରି କରିଥିଲେ। ରାୟ ବାହାଦୁର ସୋମନାଥ ମହାପାତ୍ର, ରାୟ ବାହାଦୁର ଶ୍ରୀ ସୋମନାଥ ମହାପାତ୍ର ଇଂରେଜମାନଙ୍କ ପାଖରେ ଚାକିରି କରିଥିଲେ, ତାଙ୍କର ଅନୁଗତ ଥିଲେ ଏବଂ ତାଙ୍କୁ ଇଂରେଜମାନେ ମଧ୍ୟ ଅନେକ ପଦ ପଦବୀରେ ଅଧିଷ୍ଠିତ କରିଥିଲେ। ଅନେକ ପଦବୀ ସେ ଲାଭ କରିଥିଲେ ତାଙ୍କ ଚାକିରି କାଳ ଭିତରେ। ହେଲା, ତେବେ ତାଙ୍କୁ ଛାଇ ନିଦ ମାଡ଼ି ଆସିଛି। କେବେ, କେଉଁଦିନ ନା ଅଗଷ୍ଟ 14, 1947 ମସିହା। ତୁମେ ଜାଣିଛ, ତା ପରଦିନ ରାତି ପାହିଲେ ଆମକୁ ସ୍ୱାଧୀନତା ପ୍ରାପ୍ତ ହେଉଛି, ଅଗଷ୍ଟ 15, 1947 ମସିହା। ଇଏ ହେଉଛି ଅଗଷ୍ଟ 14, 1947 ମସିହାର ଘଟଣା। ରାତି ସେତେବେଳକୁ 12ଟା ପାଖାପାଖି। ତାଙ୍କୁ ଛାଇ ନିଦ ମାଡ଼ି ଆସୁଥାଏ। ରାତି 12ଟା ହେଇଗଲାଣି, ତାଙ୍କୁ ଛାଇ ନିଦ ମାଡ଼ି ଆସୁଥାଏ। ରାତି 12ଟା ପାଖାପାଖି ହଠାତ୍ ଶଙ୍ଖ, ଘଣ୍ଟ, ହୁଳହୁଳି, ତୋପ ପ୍ରଭୃତିର ମିଳିତ ଐକ୍ୟତାନରେ ତାଙ୍କର ଛାଇ ନିଦ ଭାଙ୍ଗିଗଲା। ହେଲା, ହଠାତ୍ ତାଙ୍କୁ ଛାଇ ନିଦ ମାଡ଼ି ଆସୁଛି, ହଁ, ସୋମନାଥ ମହାପାତ୍ରଙ୍କୁ। ତେବେ ହଠାତ୍ ଘଣ୍ଟ, ଶଙ୍ଖ, ହୁଳହୁଳି ଶୁଣିକିରି ତାଙ୍କ ନିଦ ଭାଙ୍ଗିଗଲା। ତୋପ ଶବ୍ଦ ଶୁଣିକି ତାଙ୍କ ନିଦ ଭାଙ୍ଗିଗଲା। ଆଖି ମଳି ମଳି ସେ ବିଛଣା ଉପରେ ଉଠି ବସିଲେ। ଆଖି ମଳି ମଳିକି ବିଛଣା ଉପରେ ବସିଲେ।
ରାତିର ଶାନ୍ତ ନୀରବ ମୁହୂର୍ତ୍ତ ଜୟ ସ୍ୱାଧୀନ ଭାରତ କି ଜୟ ଧ୍ୱନି ଭିତରେ କ୍ଷୁବ୍ଧ ଓ ଚଞ୍ଚଳ ହୋଇଉଠିଲା। ତେବେ ରାତିର ଯେଉଁ ଶାନ୍ତ ବାତାବରଣ, ନୀରବ ମୁହୂର୍ତ୍ତ, ତୁମେ ଜାଣିଛ ରାତିର ମୁହୂର୍ତ୍ତ ଗୁଡ଼ିକ ନୀରବ, ଚୁପଚାପ, କୋଳାହଳ ନାହିଁ, ଚାରିଆଡ଼େ ଶାନ୍ତ ସ୍ନିଗ୍ଧ। ତେବେ ଏଇ ଶାନ୍ତ ସ୍ନିଗ୍ଧ ପରିବେଶକୁ କୋଳାହଳମୟ ଗୋଟିଏ ଶବ୍ଦ କରି ପକେଇଛି କୋଳାହଳମୟ। କ'ଣ ସେ ଶବ୍ଦ ନା ଜୟ ସ୍ୱାଧୀନ ଭାରତ କି ଜୟ। ଏଇ ଧ୍ୱନି ଭିତରେ କ୍ଷୁବ୍ଧ ଆଉ ଚଞ୍ଚଳ ହୋଇ ଉଠିଲା ସେଇ ରାତିର ନିଶବ୍ଦ ବାତାବରଣ। ରାତିର ନିଶବ୍ଦ ବାତାବରଣ କ୍ଷୁବ୍ଧ ଆଉ ଚଳଚଞ୍ଚଳ ହୋଇ ଉଠିଲା। ରାୟ ବାହାଦୁର ବିଛଣା ଛାଡ଼ି ଉଠିଲେ। ବିଛଣା ଛାଡ଼ିକି ରାୟ ବାହାଦୁର ସେଇଠୁ ଉଠିଲେ। ବାହାରେ ଜୟନାଦ କ୍ରମେ ବଢ଼ୁଥିଲା। ବାହାରେ ଜୟ ଜୟ ଧ୍ୱନି, ଜୟନାଦ ବଢ଼ିବାରେ ଲାଗିଲା। ରାୟ ବାହାଦୁର ଗୋଟି ଗୋଟି କରି ଘରର ଝରକା କବାଟ ସବୁ ବନ୍ଦ କରିଦେଲେ। ତାଙ୍କୁ ଏସବୁ ଆଦୌ ଭଲ ଲାଗୁନଥିଲା। ହେଲା, ଯେମିତିକି ମୁଁ କହୁଥିଲି, ସେ ଇଂରେଜଙ୍କର ଅନୁଗତ ଥିଲେ, ଇଂରେଜମାନଙ୍କ ପାଖରେ ଚାକିରି କରିଥିଲେ। ଇଂରେଜମାନେ ମଧ୍ୟ ତାଙ୍କୁ ଅନେକ ପଦବୀରେ ଅଧିଷ୍ଠିତ କରାଇଥିଲେ। ତେଣୁ ଇଂରେଜମାନଙ୍କ ବିରୁଦ୍ଧରେ ସେ କେବେ ବି ଯାଉନଥିଲେ, ସେ ନମକହାରାମି କେବେ ବି କରୁନଥିଲେ। ହେଲା, ସିଏ ତାଙ୍କ ସମୟକୁ, ତାଙ୍କ ସମୟର ଯେଉଁ ନୀତି ଆଦର୍ଶ, ତାକୁ ସେ କ'ଣ ପ୍ରତିନିଧିତ୍ୱ କରିଛନ୍ତି। ହେଲା, ସେ କହୁଛନ୍ତି, ସେ ଉଠିଲେ ଯେମିତି ଜୟ ଭାରତ ଜୟ ଭାରତ ଧ୍ୱନି ତାଙ୍କୁ ଆଦୌ ଭଲ ଲାଗୁନଥିଲା। ସେ ସାଙ୍ଗେ ସାଙ୍ଗେ ଉଠିକିରି ଯେଉଁ ଘରେ ସେ ଶୋଇଥିଲେ, ସେ ଘରର କବାଟ ଝରକା ସବୁ ବନ୍ଦ କରିଦେଲେ। ହେଲା, ତାହା ଯେପରି ଏକ ସୁତୀକ୍ଷ୍ଣ ଶଳାକା ରୂପେ ତାଙ୍କୁ ବିଦ୍ଧ କରୁଥିଲା। ହେଲା, ସତେ ଯେମିତି ଗୋଟିଏ ପୁରା ପତଲା ଛୁଞ୍ଚି ଭଳିଆ ତାଙ୍କୁ ଯେମିତି ଗେଞ୍ଜି ହେଇଯାଉଥିଲା, ଫୋଡ଼ି ହେଇଯାଉଥିଲା ତାଙ୍କୁ ଏଇ ଶବ୍ଦଟି, ତାଙ୍କୁ କଷ୍ଟ ଦେଉଥିଲା ଏ ଶବ୍ଦ। ତାହା ଯେପରି ତାଙ୍କର ଚରମ ପରାଜୟର ଦୁଃସହ ଘୋଷଣା। ତାଙ୍କୁ ଲାଗୁଥିଲା ଯେମିତି ତାଙ୍କର ପରାଜୟ ଘଟିଛି। ହେଲା, ସେ ଇଂରେଜମାନଙ୍କର ପରାଜୟ ହୋଇଛି, ଇଂରେଜମାନେ ଚାଲି ଯାଇଛନ୍ତି ଦେଶ ଛାଡ଼ିକି। ତେବେ ଇଂରେଜମାନଙ୍କ ପରାଜୟକୁ ସେ ନିଜର ପରାଜୟ ବୋଲି ସ୍ୱୀକାର କରୁଛନ୍ତି, ସେ ନିଜର ପରାଜୟ ବୋଲି ଭାବୁଛନ୍ତି। କାରଣ ସେ ଥିଲେ ଇଂରେଜମାନଙ୍କ ପାଖରେ ଚାକିରି କରୁଥିଲେ, ତେଣୁ ଇଂରେଜମାନଙ୍କର ଅନୁଗତ ସେ ଥିଲେ। ହେଲା, ତେବେ ସେଇ ଯେଉଁ ଜୟ ଜୟ ଧ୍ୱନି, ଜୟ ଭାରତ କି ଜୟ, ଜୟ ସ୍ୱାଧୀନ ଭାରତ କି ଜୟ, ସେଇ ଯେଉଁ ଜୟ ଜୟ ଧ୍ୱନି, ସେ ଧ୍ୱନି ତାଙ୍କୁ ସତେ ଯେମିତି ଭାରି କଷ୍ଟ ଦେଉଥିଲା। ଝରକା କବାଟ ବନ୍ଦ କରି ସେ ସ୍ପର୍ଦ୍ଧିତ ଜୟନାଦକୁ କିନ୍ତୁ ରୁଦ୍ଧ କରି ହୁଏ ନା। ହେଲା, ସେଇ ଯେଉଁ ସ୍ପର୍ଦ୍ଧିତ ଜୟନାଦ, ଯେଉଁଟା ସ୍ୱାଧୀନତା ସଂଗ୍ରାମୀମାନଙ୍କ ମନ ଭିତରୁ ବାହାରିଥିଲା, ଜୟ ସ୍ୱାଧୀନ ଭାରତ କି ଜୟ, ସେ ଯେଉଁ ଜୟନାଦ ତାକୁ କେବେ ରୁଦ୍ଧ କରି ହୁଏ ନା, ତାକୁ କେବେ ବନ୍ଦ କରି ହୁଏ ନା। ସେ ଯେଉଁ ଧ୍ୱନି ତାକୁ କେବେ ବନ୍ଦ କରି ହୁଏ ନା। ହେଲା, ରାୟ ବାହାଦୁର ଦୁଇ କାନରେ ଦୁଇଟି ଆଙ୍ଗୁଠି ଚାପି ଧରିଲେ। ଦୁଇ କାନକୁ ଦୁଇଟା ଆଙ୍ଗୁଠିରେ ଚାପି ଧରିଲେ। ତଥାପି ସେଥିରୁ ନିଷ୍କୃତି ନଥିଲା। ତଥାପି ସେ ଶବ୍ଦ ଶୁଭି ଯାଉଥିଲା, ଜୟ ସ୍ୱାଧୀନ ଭାରତ କି ଜୟ। ତଥାପି ସେ ଶବ୍ଦ ଶୁଭି ଯାଉଥିଲା। ବନ୍ଧୁକ ଗୁଳି ପରି ସେ ଜୟଧ୍ୱନି ଯେପରି ବୃଦ୍ଧ ରାୟ ବାହାଦୁରଙ୍କର ପ୍ରତ୍ୟେକ ଜୀର୍ଣ୍ଣ ଅସ୍ଥି ଖଣ୍ଡ ଚୂର୍ଣ୍ଣ କରିଦେଉଥିଲା। ହେଲା, ସେଇ ଯେଉଁ ଜୟ ଜୟ ଧ୍ୱନି, ସ୍ୱାଧୀନ ଭାରତର ସେ ଯେଉଁ ଜୟ ଜୟ ଧ୍ୱନି ସତେ ଯେମିତି ତାଙ୍କ ଯେଉଁ ଦୁର୍ବଳ ହାଡ଼ ଗୁଡ଼ାକୁ ଖଣ୍ଡ ବିଖଣ୍ଡିତ କରିଦେଉଥିଲା, ନଷ୍ଟ କରିଦେଉଥିଲା। ସେ ବୃଦ୍ଧାବସ୍ଥାରେ ପହଞ୍ଚିଗଲେଣି। ତାଙ୍କର ଯେଉଁ ଦୁର୍ବଳ ଶରୀର, ଦୁର୍ବଳ ଯେଉଁ ହାଡ଼ ଥିଲା, ଜୀର୍ଣ୍ଣ ଅସ୍ଥି, ଦୁର୍ବଳ ହାଡ଼ ଗୁଡ଼ାକ ଥିଲା, ତାଙ୍କୁ ଲାଗୁଥିଲା ସତେ ଯେମିତି ଏଇ ଜୟ ଧ୍ୱନିରେ ତାଙ୍କ ହାଡ଼ ଗୋଡ଼ ସବୁ ଭାଙ୍ଗି ଯାଉଛି, ଗୁଣ୍ଡ ହେଇଯାଉଛି, ଖଣ୍ଡ ଖଣ୍ଡ ହେଇଯାଉଛି। ହେଲା, ରାୟ ବାହାଦୁର କ୍ଷିପ୍ତ ପରି ଘରର ଝରକା କବାଟ ଗୁଡ଼ିକ ପୁଣି ଖୋଲିଦେଲେ। ହେଲା, ପୁଣି ଯାଇକିରି ଝରକା କବାଟ ସବୁ ଖୋଲିଦେଲେ। ବାହାରର କୋଳାହଳ ଝଡ଼ ପରି ଘର ଭିତରେ ପ୍ରତ୍ୟେକ ସ୍ତବ୍ଧ ଅନ୍ଧକାର କୋଣ ଥରାଇ ଦେଇଗଲା। ଯେମିତି ସେ ଖୋଲି ଦେଇଛନ୍ତି, ତାଙ୍କୁ ଲାଗିଲା ବାହାରର ସେ ଯେଉଁ କୋଳାହଳ ତାଙ୍କ ଘର ଭିତରୁ ଧସେଇ ପଶି ଆସିଲେ, ଘର ଭିତରକୁ ଧସେଇ ପଶି ଆସିଲେ ଏବଂ ସତେ ଯେମିତି ସେ ଘର ଭିତରେ ସବୁ କୋଣ ଅନୁକୋଣରେ ଯାଇକି ଧକ୍କା ହେଲେ ଏବଂ ସବୁ କିଛି ନଷ୍ଟ କରିଦେଲେ, ସବୁ କିଛିକୁ ଥରେଇ ଦେଲେ। ସେଇ ଜୟଧ୍ୱନି ସତେ ଯେମିତି ତାଙ୍କ ଘର ଭିତରର ସବୁ କୋଣ ଅନୁକୋଣକୁ ଥରେଇ ଦେଲା। ହେଲା, ରାୟ ବାହାଦୁର ଝରକା କବାଟ ତଳର ରାସ୍ତାକୁ ଚାହିଁଲେ। ଝରକା ପଟେ ସେ ତଳ ରାସ୍ତାକୁ ଚାହିଁଲେ। ରାସ୍ତାରେ ଜୟଧ୍ୱନି କରି ଚାଲିଥିଲା ଏକ ବିରାଟ ପଟୁଆର। ହେଲା, ରାସ୍ତାରେ ଜୟ ଜୟ ଧ୍ୱନି କରିକି ଚାଲିଥିଲା ଗୋଟେ ବଡ଼ ପଟୁଆର। ପଟୁଆର ମାନେ କ'ଣ? ଶୋଭାଯାତ୍ରା। ଗୋଟେ ବହୁତ ବଡ଼ ଶୋଭାଯାତ୍ରା ଯାଉଥିଲା। ତେବେ ସ୍ୱାଧୀନ ଭାରତର ତିରଙ୍ଗା ପତାକା ଧରି କେମିତି ଯାଉଥିଲା ନା, ସ୍ୱାଧୀନ ଭାରତର ତିରଙ୍ଗା ପତାକା ଧରି ସେମାନେ ଆଗକୁ ଆଗକୁ ଆଗେଇ ଚାଲିଥିଲେ। ପଟୁଆରର ଅଗ୍ରଣୀ ତାଙ୍କର ପରଲୋକଗତ ଜ୍ୟେଷ୍ଠ ପୁତ୍ରର ଏକମାତ୍ର ପୁତ୍ର ବିଜୟ। ତେବେ ସେଇ ପଟୁଆରର ଅଗ୍ରଣୀ କିଏ ଥିଲା? ଅଗ୍ରଣୀ ମାନେ କ'ଣ? ନେତା, ଆଗରେ ଯେଉଁ ଯିଏ ନେତା ଚାଲେ, ହେଲା, ଯିଏ ନେତୃତ୍ୱ ନିଏ। ତେବେ ସେଇ ପଟୁଆର ବା ସେଇ ଶୋଭାଯାତ୍ରାର ନେତୃତ୍ୱ କିଏ ନେଇଥିଲେ ନା ତାଙ୍କ ପରଲୋକଗତା ସ୍ୱାଧୀନତା ସଂଗ୍ରାମୀ ଜ୍ୟେଷ୍ଠ ପୁତ୍ରର ପୁତ୍ର, ହେଲା, ଅର୍ଥାତ୍ ତାଙ୍କ ନାତି, ବୁଝିହେଲା? ତେବେ ତାଙ୍କ ନାତି ସେଇ ପଟୁଆରର ନେତୃତ୍ୱ ନେଉଥିଲେ, ହେଲା। ତାପରେ ଏକମାତ୍ର ପୁତ୍ର ବିଜୟ, ହେଲା, ତାଙ୍କ ନାତି ବିଜୟ ଏଇ ପଟୁଆରର ନେତା ଥିଲେ। ହାତରେ ତାର ସ୍ୱାଧୀନ ଭାରତର ଏକ ପ୍ରକାଣ୍ଡ ତିରଙ୍ଗା ଝଣ୍ଡା, ହେଲା। ସେ ହାତରେ କ'ଣ ଧରିଥାଏ? ସ୍ୱାଧୀନ ଭାରତର ଗୋଟେ ବଡ଼ ତିରଙ୍ଗା ପତାକାଟେ ସେ ଧରିଥାଏ। ଉନ୍ମତ୍ତ ପରି ସେ ଜୟଧ୍ୱନି ଦେଉଥିଲା, ସତେ ଯେମିତି ପାଗଳଙ୍କ ପରି। ହଁ, ଅତି ଖୁସିରେ ସେଦିନ ସେ ସ୍ୱାଧୀନତାକୁ ସତେ ଯେମିତି ମନ ଭରି ଉପଭୋଗ କରୁଥିଲା। ସତେ ଯେମିତି ସ୍ୱାଧୀନ ଭାରତର ସେଇ ସ୍ୱାଧୀନତାର ମଧୁକୁ ସେ ଭଲ ଭାବରେ ମଧୁ ସେ ପାନ କରୁଥିଲା ଏବଂ ଉନ୍ମତ୍ତ ହୋଇ ଉଠୁଥିଲା, ପାଗଳ ହୋଇ ଉଠୁଥିଲା। ଖୁସିରେ ସତେ ଯେମିତି ଖୁସିରେ ପାଗଳ ହେଇଯାଉଥିଲା ସେ ସ୍ୱାଧୀନତା ପ୍ରାପ୍ତ କରିଛି ବୋଲି ଏବଂ ସ୍ୱାଧୀନତାର ଖୁସିକୁ ସେ ଉପଭୋଗ କରୁଥିଲା, ସ୍ୱାଧୀନତାର ଆନନ୍ଦକୁ ସେ ଉପଭୋଗ କରୁଥିଲା। କିଏ? ରାୟବାହାଦୁର ବା ସୋମନାଥ ମହାପାତ୍ରଙ୍କର ନାତି, ହେଲା। ଜୟ ସ୍ୱାଧୀନ ଭାରତ କି ବଜ୍ର ନିର୍ଘୋଷ ପରି ପହଳି ଫେରୁଥିଲା। ଜୟ ଜୟ, ହଁ, ଜୟ ସ୍ୱାଧୀନ ଭାରତ କି ଜୟ, ଏଇ ପହଳି ସତେ ଯେମିତି ବାରମ୍ବାର ବାରମ୍ବାର ଉଚ୍ଚାରିତ ହେଉଥିଲା ସେଇ ପଟୁଆର ଭିତରେ। ରାୟବାହାଦୁର ଝରକା ପାଖରୁ ଚାଲି ଆସି କାନ୍ଥରେ ସୁଇଚ୍ ମାରି ଆଲୁଅ ଜଳେଇଲେ। ରାୟବାହାଦୁର ସେଠୁ ପଳେଇ ଆସିଲେ, ସେଇଠୁ ସୁଇଚ୍ ମାରିକି ଆଲୁଅ ଜଳେଇଲେ। ତାପରେ ତକିଆ ତଳୁ ଗୋଟାଏ ଚାବି ଲେନ୍ଥା କାଢ଼ି ଘରର ଗୋଟିଏ କୋଣରେ ଡ୍ରୟର ଚେଷ୍ଟର ଗୋଟିଏ ଡ୍ରୟର ଫିଟାଇଲେ, ହେଲା। ସେଇଠୁ ଲାଇଟ୍ ଜଳେଇଲେ ସୋମନାଥ ବାବୁ, ଲାଇଟ୍ ଜଳେଇଲେ, ସେ ଶବ୍ଦ ସେ ଶୁଣିଲେ ଏବଂ ପଟୁଆର ଦେଖିଲେ ତାଙ୍କ ନାତି ତାର ନେତୃତ୍ୱ ନେଉଛି। ସେଇଠୁ ସେ ସୁଇଚ୍ ମାରିଲେ, ଲାଇଟ୍ ଲଗେଇଲେ ଘର ଭିତରେ। ତାପରେ ଗୋଟେ ଡ୍ରୟର ଖୋଲିଲେ, ତକିଆ ତଳୁ ଗୋଟେ ଚାବି ବାହାର କରିକି ଡ୍ରୟର ଗୋଟେ ତାଙ୍କର ଖୋଲିଲେ, ହେଲା। ଏଇ ଡ୍ରୟର ଚେଷ୍ଟଟି ତାଙ୍କର ଏକାନ୍ତ ନିଜସ୍ୱ, ପୁରା ସମ୍ପୂର୍ଣ୍ଣ ଭାବରେ ପର୍ସନାଲ। ସେ ଡ୍ରୟରର ଚାବି ସେ କାହାକୁ ଦିଅନ୍ତିନି ବା ସେ ଡ୍ରୟରରେ କ'ଣ ଅଛି ତାହା ଆଜି ଯାଏଁ କେହି ଜାଣିନାହାନ୍ତି କି ସେ କାହାକୁ ଦେଖାନ୍ତି ନାହିଁ, ହେଲା। ସେଇଟା ତାଙ୍କର ଏକାନ୍ତ ନିଜସ୍ୱ। ଏହାର ଚାବି ସେ ଭୁଲରେ ସୁଦ୍ଧା କାହା ହାତରେ ଦେଇନଥିଲେ କେବେ, ହେଲା। ସେ ଡ୍ରୟରର ଚାବି ସେ ଭୁଲରେ ବି କେବେ କାହାକୁ ଦେଇ ନଥିଲେ। ରାୟ ବାହାଦୁର ଡ୍ରୟର ଭିତରୁ କାଢ଼ିଲେ ପରଲୋକଗତ ଅରୁଣର ଖଣ୍ଡେ ବହୁଦିନର ଫଟୋଗ୍ରାଫ, ହେଲା। ରାୟ ବାହାଦୁର ସେଠୁ କାଢ଼ିଲେ କ'ଣ ନା ଡ୍ରୟର ଭିତରୁ କାଢ଼ିଲେ ପରଲୋକଗତା ଅରୁଣ, ତାଙ୍କ ପୁଅ ଯିଏ ପରଲୋକଗତ ହେଇଛନ୍ତି, ଅର୍ଥାତ୍ ଯାହାଙ୍କର ମୃତ୍ୟୁ ହେଇଛି, ଯିଏ ସ୍ୱାଧୀନତା ସଂଗ୍ରାମୀ ଥିଲେ, ତାଙ୍କ ପୁଅ ଅରୁଣ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ ଏବଂ ତାଙ୍କର ମୃତ୍ୟୁ ହେଇଛି। ତାଙ୍କରି ଖଣ୍ଡେ ବହୁତ ଦିନର ଫଟୋ ସେ ବାହାର କଲେ ସେଇ ଡ୍ରୟର ଭିତରୁ, ହେଲା। ତେବେ ତମେ ବୁଝିପାରୁଥିବ ନିଶ୍ଚିତ ଭାବରେ କାହିଁକି ସେ ଡ୍ରୟରଟି ତାଙ୍କର ଏକାନ୍ତ ନିଜସ୍ୱ। ସେ ଡ୍ରୟର ବିଷୟରେ ସେ କେବେ କାହାକୁ କହିନାହାନ୍ତି କି କାହାକୁ ଦେଖାନ୍ତି ନାହିଁ। ସେ ଡ୍ରୟର ଭିତରେ ସେ ଲୁଚେଇ ରଖିଥିଲେ ତାଙ୍କର ସ୍ମୃତି, ତାଙ୍କର ଜ୍ୟେଷ୍ଠ ପୁତ୍ର ଅରୁଣର ଫଟୋ, ହେଲା। ଗୋଟିଏ ଭେଲଭେଟ୍ ବାକ୍ସରେ ଅତି ଯତ୍ନରେ ସୁରକ୍ଷିତ ଥିଲା ସେ ଫଟୋ ଖଣ୍ଡିକ, ହେଲା। ଗୋଟିଏ ଭେଲଭେଟ୍ ବାକ୍ସ, ତମେ ଦେଖିଥିବ ଯେଉଁ ନେକଲେସ୍ ରଖନ୍ତି ସବୁ ଭେଲଭେଟ୍ ବାକ୍ସ, ସେମିତିଆ ଗୋଟେ ଭେଲଭେଟ୍ ବାକ୍ସରେ ସେ ଫଟୋଟି ସେ ସାଇତିକି ରଖିଥିଲେ, ହେଲା। ରାୟବାହାଦୁର ଡ୍ରୟର ଭିତରୁ, ସରି, ସେ ଫଟୋ ଖଣ୍ଡିକ ରଖିଥିଲେ। ଅରୁଣର ସେଇ ପ୍ରତିଭାଦୀପ୍ତ ଆଦର୍ଶୋଜ୍ୱଳ ଚେହେରା, ହେଲା। ଅରୁଣର ଫଟୋକୁ ସେ କାଢ଼ିକି ଦେଖିଲେ। ଅରୁଣ ହେଉଛି ତାଙ୍କର ପୁଅ, ଯିଏକି ପରଲୋକଗତ ବର୍ତ୍ତମାନ, ଯାହାର ମୃତ୍ୟୁ ଘଟିଛି। ତାର ପ୍ରତିଭାଦୀପ୍ତ, ସତେ ଯେମିତି ତା ଫଟୋ ଭିତରୁ ତାର ପ୍ରତିଭା ଫୁଟି ଉଠୁଛି, ସତେ ଯେମିତି ତାର ବ୍ୟକ୍ତିତ୍ୱ ଦିଶି ଯାଉଛି। ଆଦର୍ଶ ଉଜ୍ଜ୍ୱଳ, ଆଦର୍ଶରେ ଉଜ୍ଜ୍ୱଳ ହେଇଛି, ଆଦର୍ଶ ରୂପକ ଆଲୁଅରେ ସତେ ଯେମିତି ତା ଫଟୋଟି, ତା ଚେହେରାଟି ଉଜ୍ଜ୍ୱଳ ହେଇଛି, ଆଲୋକିତ ହେଇଛି। ପରିଧାନରେ ଅସହଯୋଗକାରୀ ସତ୍ୟାଗ୍ରହର ପରିଚ୍ଛଦ। ପରିଚ୍ଛଦ କ'ଣ? ତାର ପରିଚ୍ଛଦ କ'ଣ? ସେ କ'ଣ ପିନ୍ଧିଛି ନା ଗୋଟେ ସତ୍ୟାଗ୍ରହୀର ପରିଚ୍ଛଦ। ସତ୍ୟାଗ୍ରହୀମାନେ ସେ ଯେଉଁ ଖଦି ପିନ୍ଧନ୍ତି, ସେ ସେମିତି ଖଦିଟେ ପିନ୍ଧିଛି ସେଇ ଫଟୋରେ। ତେବେ ହଠାତ୍ ମନେ ହେଲା ବିଦ୍ୟୁତର ଆଘାତରେ ରାୟବାହାଦୁର ଯେପରି ଟଳି ପଡ଼ିବେ। ସତେ ଯେମିତି ତାଙ୍କୁ ଲାଗିଲା ବିଦ୍ୟୁତର ଆଘାତ ତାଙ୍କୁ ଲାଗୁଛି, ତାଙ୍କୁ ଗୋଟେ ଝଟକା ଲାଗୁଛି ଯେମିତି, ବିଦ୍ୟୁତର ଆଘାତ ଲାଗିଲା ଭଳିଆ ସେ ସତେ ତାଙ୍କୁ ଏମିତି ଲାଗିଲା ସତେ ଏମିତି ସେ ଟଳି ପଡ଼ିବେ, ସେଠି ପଡ଼ିଯିବେ। ତାଙ୍କର କମ୍ପିତ ହାତରୁ ସେ ଫଟୋଟି ତଳେ ଖସି ପଡ଼ିଲା। ତାଙ୍କ ହାତ ଥରି ଉଠୁଥିଲା ଏବଂ ସେଇ ଥରି କମ୍ପି ଯାଉଥିବା କମ୍ପିତ ହାତରୁ ତାଙ୍କ ଫଟୋଟା ତଳେ ପଡ଼ିଗଲା। ହେଲା, ମୁହୂର୍ତ୍ତକ ଭିତରେ ପ୍ରକୃତିସ୍ଥ ହୋଇ ରାୟବାହାଦୁର ଫଟୋଟି ତଳକୁ ଉଠାଇ ନେଇ ପୁଣି ସେ ଭେଲଭେଟ୍ ବାକ୍ସ ଭିତରେ ବନ୍ଦ କରି ରଖିଦେଲେ। ଗୋଟେ ମୁହୂର୍ତ୍ତ ଭିତରେ ସାଙ୍ଗେ ସାଙ୍ଗେ ସେ ଡରିଗଲେ, କେମିତି ଫଟୋଟା ପଡ଼ିଗଲା, ତାଙ୍କୁ ଲାଗିଲା ଏମିତି ସେ ପଡ଼ିଯିବେ। ତାପରେ ପ୍ରକୃତିସ୍ଥ ହେଇଗଲେ। ସେ ପ୍ରକୃତିସ୍ଥ ମାନେ ଡରିଗଲେ। ହେଲା, ସେ ଡରିଗଲେ। ଡରି ଯାଇକିରି ସାଙ୍ଗେ ସାଙ୍ଗେ କ'ଣ କଲେ? ସେ ଫଟୋଟିକୁ ଉଠେଇକି ଭେଲଭେଟ୍ ବାକ୍ସ ଭିତରେ ପୁଣି ସାଇତିକି ରଖିଦେଲେ, ପୁଣି ବନ୍ଦ କରି ରଖିଦେଲେ। ହେଲା, ତାପରେ ସେହି ଡ୍ରୟର ଭିତରୁ କାଢ଼ିଲେ ଗୁଡ଼ାଏ ମେଡ଼ାଲ ଆଉ ସନନ୍ଦପତ୍ର। ହେଲା, ତେବେ ତାପରେ ସେ ଡ୍ରୟର ଭିତରୁ କ'ଣ କାଢ଼ିଲେ? ଗୁଡ଼ାଏ ମେଡ଼ାଲ କାଢ଼ିଲେ। ହେଲା, ଯେଉଁ ମେଡ଼ାଲ ତୁମେ ଜାଣିଥିବ, ସ୍କୁଲରେ ତୁମେ କୌଣସି ପ୍ରତିଯୋଗିତାରେ ଜିତିଲେ ତୁମକୁ ସବୁ ମେଡ଼ାଲ ମିଳେନି? ହେଲା, ସେଇ ମେଡ଼ାଲ ସେ ବାହାର କଲେ ସେ ଡ୍ରୟର ଭିତରୁ। ସେ ଡ୍ରୟର ଭିତରେ ଅରୁଣର ଫଟୋ ଥିଲା ଏବଂ ସେଇ ଡ୍ରୟର ଭିତରୁ ସେ ବାହାର କଲେ କେତେଟା ମେଡ଼ାଲ ଆଉ ସନନ୍ଦ ପତ୍ର। ସନନ୍ଦ ପତ୍ର ତୁମେ ଜାଣିଥିବ, ଆଗରୁ ଯେଉଁ ରାଜା ମହାରାଜା ସମୟରେ ବା ଇଂରେଜମାନଙ୍କ ସମୟରେ ବି ଯେଉଁମାନଙ୍କୁ ସମ୍ମାନିତ କରାଯାଏ, ତାଙ୍କୁ ସବୁ ସନନ୍ଦ ପତ୍ର ଦିଆଯାଏ। ଏବେ ଯେମିତି ସବୁ ମାନପତ୍ର ଦିଆଯାଉଛି, ଯେଉଁ ସମ୍ମାନିତ କଲାବେଳେ ଯେଉଁ ମାନପତ୍ର ଦିଆଯାଉଛି, ସେମିତି ସେତେବେଳେ ସନନ୍ଦ ପତ୍ର ଦିଆଯାଉଥିଲା। ହେଲା, ସମ୍ମାନିତ କଲାବେଳେ କାହାକୁ ଯଦି ସମ୍ମାନିତ କରାଯାଏ, ସେତେବେଳେ ତାଙ୍କୁ ସନନ୍ଦ ପତ୍ର ଦିଆଯାଏ। ହେଲା, ତେବେ ସନନ୍ଦ ପତ୍ର ଗୁଡ଼ିକ ଉପରେ ଇତିମଧ୍ୟରେ ଗୋଟାଏ ହଳଦିଆ ଆସ୍ତରଣ ମାଡ଼ିଗଲାଣି। ହେଲା, ସନନ୍ଦ ପତ୍ର ତମେ ଜାଣିଥିବ, ତୁମ ସାର୍ଟିଫିକେଟ୍ ବହୁତ ଦିନ ରଖିଦେଲେ ସେଇଟା ଗୋଟେ କଲର୍ ଖରାପ ହେଇଯାଏନି? ଏମିତି ଯେମିତି ଗୋଟେ ହଳଦିଆ ଆସ୍ତରଣ ବସିଯାଏ ତା ଦେହରେ। ହେଲା, ସେମିତି ଏଇ ସୋମନାଥ ବାବୁ ଯେଉଁ ସନନ୍ଦ ପତ୍ର ବାହାର କଲେ, ତା ଦେହରେ ସବୁ ହଳଦିଆ ଆସ୍ତରଣ ମାଡ଼ିଗଲାଣି। ହେଲା, ସେ ଆ ଭିତରେ ବହୁତ ଦିନ ହେଲାଣି ସେ ଦେଖିନଥିଲେ। ତେବେ ଆ ଭିତରେ ତାଙ୍କର ଗୋଟେ ହଳଦିଆ ଆସ୍ତରଣ ତା ଉପରେ ମାଡ଼ି ଗଲାଣି। ହେଲା, ରାୟ ବାହାଦୁର ମୂକ ପରି ଚାହିଁ ରହିଲେ। ମୂକ ଭଳିଆ ରାୟ ବାହାଦୁର ଚାହିଁକି ରହିଲେ ଏକଦା ବିଜୟୋଜ୍ଜ୍ୱଳ ଅତୀତର ସେଇ ପ୍ରାଣହୀନ ସ୍ମାରକୀ ଗୁଡ଼ିକୁ। ହେଲା, ଅତୀତର ସେଇ ପ୍ରାଣହୀନ ସ୍ମାରକୀ। ସ୍ମାରକୀ କ'ଣ? ସ୍ମୃତି ମନେ ରଖିବା ପାଇଁ। କୌଣସି କାର୍ଯ୍ୟ ତୁମେ ଯଦି କରିଛ, ସେଥିପାଇଁ କୌଣସି ସମ୍ମାନିତ ହେଇଛ, ତେବେ ସେ ତାକୁ ମନେ ରଖିବା ପାଇଁ, ସ୍ମରଣ କରିବା ପାଇଁ ଯେଉଁ ସନନ୍ଦ ପତ୍ର ବା ଯାହା ମେଡ଼ାଲ ସବୁ ଦିଆଯାଏ, ହେଲା, ସେସବୁ ରାୟ ବାହାଦୁର ସେସବୁକୁ କ'ଣ ମୂକ ପରି ଚାହିଁ ରହିଲେ। ହେଲା, ମୂକ ଭଳିଆ ଆଉ କିଛି କହିପାରୁନଥାନ୍ତି, କଥା ତାଙ୍କ ପାଟିରୁ ବାହାରୁ ନଥାଏ, ସେ ଖାଲି ମୂକ ଭଳି ସେଗୁଡ଼ିକୁ ଚାହିଁ ରହିଲେ। ଏକଦା ବିଜୟୋଜ୍ଜ୍ୱଳ ଅତୀତର ସେଇ ପ୍ରାଣହୀନ ସ୍ମାରକୀ। ଅତୀତର ପ୍ରାଣହୀନ, ସେଥିରେ ଜୀବନ ନଥିଲା ଭଳି ଅନୁଭୂତ ହେଉଥିଲା। ତେବେ ଗୋଟିଏ ସନନ୍ଦ ରାୟ ବାହାଦୁର କମ୍ପିତ ହାତରେ ଧରି ପଢ଼ିବାକୁ ଆରମ୍ଭ କଲେ। ଗୋଟେ ସନନ୍ଦ ପତ୍ର ବାହାର କଲେ। ହେଲା, ଗୋଟିଏ ସନନ୍ଦ ବାହାର କରିକି ତାକୁ ପଢ଼ିଲେ। ହେଲା, ତାକୁ ପଢ଼ିବାକୁ ଆରମ୍ଭ କଲେ। 1923 ସାଲରେ ଖୋଦ୍ ବ୍ରିଟିଶ ସମ୍ରାଟଙ୍କ ଦ୍ୱାରା ସେ ସନନ୍ଦଟି ପ୍ରଦତ୍ତ ହୋଇଥିଲା କୌଣସି ଏକ ଦରବାର ଉପଲକ୍ଷରେ। ସେଥିରେ ଲେଖା ଥିଲା, ହେଲା, 1923 ସାଲରେ, 1923 ମସିହାରେ ତାଙ୍କୁ ଏ ସନନ୍ଦ ପତ୍ରଟି ଇଂରେଜମାନଙ୍କ ଦରବାରରେ ମିଳିଥିଲା। ହେଲା, ବ୍ରିଟିଶ ସମ୍ରାଟଙ୍କ ଦରବାରରେ ମିଳିଥିଲା। ହେଲା, ତାଙ୍କ ଦରବାର ଉପଲକ୍ଷେ। ତେବେ ସେଥିରେ କ'ଣ ଲେଖା ହେଇଥିଲା? ସେ ସନନ୍ଦ ପତ୍ର ତାଙ୍କୁ ଯେଉଁ ମିଳିଥିଲା ସୋମନାଥ ବାବୁଙ୍କୁ, ସେଥିରେ କ'ଣ ଲେଖା ହେଇଥିଲା ନା, ବ୍ରିଟିଶ ସିଂହାସନ ପ୍ରତି ଆପଣଙ୍କର ନିଷ୍ଠା ଓ ଅନୁରକ୍ତି ମହାମହିମ ବ୍ରିଟିଶ ସମ୍ରାଟଙ୍କୁ ମୁଗ୍ଧ କରିଛି। ବ୍ରିଟିଶ ସିଂହାସନ ପ୍ରତି ଏ ଅତୁଳନୀୟ ଅନୁରକ୍ତି ପାଇଁ ଆପଣ ନିଜର ସେ ପଢ଼ିଛନ୍ତି। ଅର୍ଥାତ୍ ରାୟବାହାଦୁରଙ୍କୁ ଇଂରେଜମାନେ ତାଙ୍କ ଆନୁଗତ୍ୟ ପାଇଁ ଏଇ ସନନ୍ଦ ପତ୍ର ପ୍ରଦାନ କରିଥିଲେ। ବୁଝିପାରୁଛ ଏବେ ତମମାନେ? ମୁଁ ଆଶା କରୁଛି ବୁଝିପାରୁଥିବ ନିଶ୍ଚିତ ଭାବରେ। ତେବେ ଇଂରେଜମାନଙ୍କ ପାଖରେ ସିଏ ତାଙ୍କର ଯେଉଁ ସିଏ ଯେଉଁ ଆନୁଗତ୍ୟ ଥିଲେ, ସେଥିଯୋଗୁଁ ତାଙ୍କୁ ଇଂରେଜମାନେ ବ୍ରିଟିଶ ଦରବାରରେ ତାଙ୍କୁ ସମ୍ମାନିତ କରିଥିଲେ। ଏଇ ସନନ୍ଦ ପତ୍ର ଦେଇ, ଏଇ ସମ୍ମାନିତ ପତ୍ର ଦେଇ ତାଙ୍କୁ ସମ୍ମାନିତ କରାଯାଇଥିଲା।
ହେଲା, ରାୟବାହାଦୁରଙ୍କୁ ବା ସୋମନାଥ ମହାପାତ୍ରଙ୍କୁ ସମ୍ମାନିତ କରାଯାଇଥିଲା। ରାୟବାହାଦୁରଙ୍କ ଦୁଇ ଆଖି ଆଗରେ କିଏ ହଠାତ୍ ଯେମିତି ଟାଣିଦେଲା କୁହୁଡ଼ିର ଗୋଟାଏ ପର୍ଦ୍ଦା। ତେବେ ଏତିକି ପଢ଼ୁ ପଢ଼ୁ, ସେତିକି ସମ୍ପୂର୍ଣ୍ଣ ସନନ୍ଦ ପତ୍ରଟି ସେ ପଢ଼ିନାହାନ୍ତି, ଏତିକି ପଢ଼ୁ ପଢ଼ୁ ସତେ ଯେମିତି ଲାଗିଲା ତାଙ୍କ ଆଖି ଆଗରେ କିଏ ଯେମିତି କ'ଣ ଟାଣିଦେଲା ଗୋଟେ କୁହୁଡ଼ିର ପର୍ଦ୍ଦା, ଗୋଟେ କୁହୁଡ଼ିର ପର୍ଦ୍ଦା ଯେମିତି ସେ ଟାଣିଦେଲା। ହେଲା, ହାତରୁ ତାଙ୍କର ସେ ସନନ୍ଦ ପତ୍ରଟା ଖସି ପଡ଼ିଲା। ସତେ ଯେମିତି ତାଙ୍କୁ ଲାଗିଲା ତାଙ୍କ ଆଖି ଆଗରେ କିଏ ଗୋଟେ କୁହୁଡ଼ିର ପର୍ଦ୍ଦାଟେ ଟାଣିଦେଲା, ତାଙ୍କ ହାତରୁ ଖସି ପଡ଼ିଲା ସନନ୍ଦ ପତ୍ରଟି। ହେଲା, ସେ ଆଜିକି 25 ବର୍ଷ ତଳେ। ତେବେ ଏ ଘଟଣାଟି ହେଉଛି ଆଜିକି, ତେବେ ଏବେ ଯେଉଁ ସେ ଘଟଣାଟି କହିବା ମନେ ପକାଇବାକୁ ଯାଉଛନ୍ତି, ତାହା ଥିଲା 25 ବର୍ଷ ତଳର ଘଟଣା। ହେଲା, ତେବେ ସେଦିନ ସେ 14 ତାରିଖ ରାତିରେ ତାଙ୍କ ସହିତ ଏସବୁ ଘଟିଯାଇଥିଲା ଏବଂ ସେ ରାୟବାହାଦୁରଙ୍କ ଆଖି ଆଗରେ ସତେ ଯେମିତି ପର୍ଦ୍ଦା ଭଳିଆ ଗୋଟେ କୁହୁଡ଼ିଟେ ଆସିଗଲା ଏବଂ ତାଙ୍କ ହାତରୁ ସନନ୍ଦ ପତ୍ରଟି ଖସି ପଡ଼ିଲା। ହେଲା, ତୁମେ ଫିଲ୍ମରେ ଦେଖିଥିବ ଯେମିତି କୌଣସି ଚରିତ୍ର ଫିଲ୍ମର ବା ଚଳଚ୍ଚିତ୍ରର କୌଣସି ଚରିତ୍ର ଯେତେବେଳେ ତା ଅତୀତକୁ ମନେ ପକାଏ, ତା ଆଖି ଆଗରେ ସତେ ଯେମିତି ଗୋଟେ କୁହୁଡ଼ି ପରି ଚାଲି ଆସେ, ହଁ ନା ନାଇଁ? ଠିକ୍ ସେମିତି ଏଇଠି ସୋମନାଥ ମହାପାତ୍ରଙ୍କ ଆଖି ସାମ୍ନାକୁ ସତେ ଯେମିତି ଗୋଟେ କୁହୁଡ଼ି ମାଡ଼ି ଆସିଛି ଏବଂ ସେ ଅତୀତର କଥା ମନେ ପକାଉଛନ୍ତି ଏବଂ 25 ବର୍ଷ ତଳକୁ ଚାଲି ଯାଉଛନ୍ତି। ସେ ଆଜିକି 25 ବର୍ଷ ତଳର କଥା। ହେଲା, 25 ବର୍ଷ ତଳର କଥା ସେ ମନେ ପକାଉଛନ୍ତି। ହେଲା, ଏଇଠି ସେ ମନେ ପକାଉଛନ୍ତି 25 ବର୍ଷ ତଳର କଥା। ତେବେ ଏଇଠି ଆମେ ସାରିବା ପତାକା ଉତ୍ତୋଳନ ଗଳ୍ପର ପ୍ରଥମ ପର୍ଯ୍ୟାୟ। ତେବେ ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଦେଖିବା 25 ବର୍ଷ ତଳର କେଉଁ ଘଟଣାଟି ସୋମନାଥ ମହାପାତ୍ର ମନେ ପକାଉଛନ୍ତି, ତାହା ଆମେ ଆଗାମୀ ପର୍ଯ୍ୟାୟରେ ଦେଖିବା। ତେବେ ଏଇ ପର୍ଯ୍ୟାୟଟି ମୁଁ ଆଶା କରୁଛି ତୁମେମାନେ ଭଲ ଭାବରେ ବୁଝିପାରିଥିବ। ଯଦି ତଥାପି କିଛି ଅବୁଝା ରହିଛି, ମୋତେ ନିଶ୍ଚୟ ମେସେଜ୍ କରିବ। ଧନ୍ୟବାଦ।